ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦ୍ୱାରା ସୁସ୍ଥ ମଧ୍ୟ ଥିବେ। ଚାଲନ୍ତୁ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ଭିଡ଼ିଓରେ ହେଲା ଫାଷ୍ଟ ମ୍ୟୁଟ୍ ଭିଡ଼ିଓ, ମାନେ ଭଏସ୍ ବାଲା କରିନି, କାରଣ ସେପଟେ ତାଙ୍କର ମ୍ୟୁଜିକ୍ ବାଜୁଥିଲା, କାଳେ କପିରାଇଟ୍ ପଡ଼ିଯିବ, ସେଥିଲାଗି ମ୍ୟୁଜିକ୍ କରିନି। ମୁଁ ଏବେ ଚାକୁ ପୁରୀ ଖାଉଛି।
ଆଜି ପୁରା କାଳେ କୁଣ୍ଡାଟା ହବ କାଳେ ସଫା କରିଦେଇଛି। ହେବ, ମୋ ଝିଅର ପଡ଼ିଯାଇଛି ଲୋ। ଯାହା ହଉ, ମାଟି ଲାଗିନି। ଦେଖିପାରୁଥିବେ, ଆମର ତ ଅଣସୁଧିଆ ଆଜିକି 5 ଦିନ ହେଲା। ଆଉ ଆଜି ପୁରା କୁଣ୍ଡଟା ସଫା କରିଦେଇଛି ଆଉ ଗନ୍ଥା ହେରିକା ସବୁ ସଫା କରିକି ଏରା ସବୁ ଶୁଖେଇ ଦେଇଥିଲି, କାରଣ ପାଣି ଛାଡ଼ିବ ବୋଲି ଜଲ୍ଦି। ଆଉ ରହିଲା ମେନ୍ ଜିନିଷ, କେତେ କ'ଣ ଆହୁରି ଅଛି, କିଛି ସଫା ହେଇନି। ଇଏ ମାତ୍ର ଆରମ୍ଭ ଆଜିଠୁ ହେଲା। ପାଣି ବୋଟଲରେ ଖରା ପଇଲାଣି ଲୋ ମା। ଦେଖିପାରୁଥିବେ ମୋ ଗଛ କେମିତି ହେଇଯାଇଛି, ବିରକ୍ତ ଲାଗୁଛି। ମାଙ୍କଡ଼ ଖାଇଦେଉଛନ୍ତି ଆଉ ସବୁତିକ ଶୋଇ ପଡ଼ିଛି। ଯାହା ଲୁଗାପଟା ସବୁତକ ଶୁଖେଇ ଦିଏ, କାରଣ ଖରା ଆଇଲା ହେରି। ସବୁତିକ ଏଥିରେ ସିଉଟର ଆଉ ସାଲ୍ ଫାଲ୍ ଏଗୁଡ଼ା ସବୁ ଶୀତ ଦିନର ସବୁ ସଫା କରିଦେଇଛି ଆଜି। ଏଟକା କ'ଣ ଏଠି ଶୋଇପଡ଼ିଛୁ ଆସିକି? ହଁ, ସଫା କରିବାକୁ କ'ଣ ସବୁବେଳେ ନା ଜିନ୍ ପ୍ୟାଣ୍ଟ ପକେଇ ଦେଉଛ ଦୁଇ ଜଣ ଯାକ। ସଫା କରିବା ପାଇଁ ଏଥର ହଳଟା ପ୍ୟାଣ୍ଟ ସାର୍ଟକୁ 100 ଟଙ୍କା ହେଲା। ଆଉ ବିନା ପଇସାରେ ମୁଁ ଆଉ ସଫା କରିବିନି କାହା ପ୍ୟାଣ୍ଟ ସାର୍ଟ ହେଲା। ଆସିକି ପ୍ୟାଣ୍ଟ ସାର୍ଟ ହଳକୁ ହଳ ଜିନ୍ ପ୍ୟାଣ୍ଟ ପକେଇ ଦେଉଛ, ମୋ ହାତ ବିନ୍ଧା ହେଉଛି କହନି ସଫା କରିକି। ତୁ ପକେଇ ଦେଉଛୁ, ସିଏ ପକେଇ ଦେଉଛୁ, ଜିନ୍ ପ୍ୟାଣ୍ଟ ଷ୍ଟାଇଲ୍ ନେଇ ପିନ୍ଧିକି ପଳଉଛ, ମଳି କରିକି ଆଣିକି ଫୋପାଡ଼ି ଦେଉଛ, ଶୋଇପଡ଼ୁଛୁ ଆଉ। ଆଁ, କି ଜାଲିଆ! ହୁଁ, ଗାଁକୁ କେତେବେଳକୁ ଯିବୁ? କାହିଁକି? ଚାଲିଲି ଝିଅକୁ ଆଣିବା ପାଇଁ। ସେ ଶୋଇପଡ଼ିଛି। ଯାଇଥାନ୍ତା ସେ ଆଣିବାକୁ, କିନ୍ତୁ ସେ ଆଜି ରାତିରୁ କ'ଣ ପାଣି କରିଦେଇଛି, ଶୋଇପଡ଼ିଛି। ମୁଁ ଚାଲିଲି ଆଣିବାକୁ। ଓହ୍ଲଉନୁ, ସେପଟେ ଗାଡ଼ି ଧରିଛି। ଓହ୍ଲେଇବ, 10 ଘଣ୍ଟା ଲାଗୁଛି ଆକୁ। ପଡ଼ିବନି। ସେଦିନ ସିନା ବାବା ଭଲ କି ଧରିନଥିଲେ ବୋଲି। ଛତୁଆ ଦେ, ଧରିକି ଆସେ। ଛତୁଆ ଦେ, ଆଣେ ଦିଟାକ। ଗାଡ଼ି ଏମିତି ସିଧାରେ ଥୁଅନ୍ତି, ପଡ଼ିଯାଉଛି। ପଡ଼ିବ କାହିଁକି ବ? ଏ ତ ଜଳଖିଆ ନିଏ, ଖାଇବୁ। ଖାଉଥା, କେତେ ଖାଉଛୁ? 100 ଟଙ୍କାରେ କାଳେ ଆଣିଛି। ଭାତ ବସେଇ ଯାଇଥିଲି, ଭାତରେ କିଛି ପାଣି ନାହିଁ। ଆଇଲା ବେଳକୁ ହେବ ପୋଡ଼ି ଯାଇଥାନ୍ତା ଲୋ। କାଳକେ ଅଙ୍ଗନବାଡ଼ି ହେରିକା ଗଲି, ସେତେବେଳେ ଡେରି ହେଇଗଲା, ନହେଲେ କାହିଁ ଡେରି ହେଇଥାନ୍ତା? ଭାତ ଆଉ ଟିକେ ହେଇଥିଲେ ପୋଡ଼ି ଯାଇଥାନ୍ତା। କୁଆଡ଼େ? ଦୁଇଟା ମିଠା ଆଣି ଦେଇଛି ସେଥିରେ। ଏ ଧର ଦୁଇଟା ମିଠା ଆଉ ସବୁତିକ ସବୁ ମିଶି 100 ଟଙ୍କାର ସିଙ୍ଗେଡ଼ା, ବରା, ଗୁଲ। ବାଜେ ଲୋକ, ଗୁଲୁଗୁଲା ଦେଇନି। ତାକୁ କହିଲି ଗୁଲୁଗୁଲା ଦିଏ, ସେ ଖାଲି ଚପ୍ ହରିକା ଦେଇଛି। ବାଜେ ଲୋକଟା ଗୋଟେ। କେଡ଼େ କେଡ଼େ ହେଇଛି।
ଏ 100 ଟଙ୍କାର।
ହୁଁ।
ଏ ଭାଇ, କେତିକି ଯେ?
ଭଲ ଖାଅ, ବିନା ପିଆଜ ରସୁଣ। ଏଇ ଝିଅ, ଖାଇବ ଖାଇବ। ଆଜି ଆମର ପୁରା ପଖାଳ ଦିବସ ଯେଉଁ ହେଇଥିଲା, ଜାଣିଥିବେ, ବର୍ଷା ପୁରା ଆମ ଆଡ଼େ ଜୋର ହେଇଥିଲା। ସେଥିଲାଗି ପଖାଳ ଦିବସରେ କିଛି ରେସିପି କରିନଥିଲି। ଆଜି ସବୁ ପଖାଳର, ମାନେ ପଖାଳର ସବୁ ରେସିପି ଆଜି କରୁଛି। ଆଉ ଦେଖନ୍ତୁ, ମାନେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଖାଇ ମାନେ ସବୁ କରିସାରିଲା ପରେ ଯାଇକି ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ, ସବୁ କଟାକଟି କରିକି ଥୋଇଛି। ଆଉ ଏଇନା ବାଇଗଣ ଭଜା ବସେଇଛି, ମସଲା ଦେଇକି ବାଇଗଣ ଭାଜୁଛି। ଆଉ ପଖାଳ ହେଲା, ପଖାଳରେ ଦହି ପକେଇବିନି, କାରଣ ଆମର ଅଣସୁଧିଆ ଦହି ଖାଆନ୍ତିନି। ସେଥିଲାଗି ଲେମ୍ବୁ ପକେଇ କିନ୍ତୁ ଛୁଙ୍କ କରିବି ହେଲା ଫୁଟଣ ଦେଇ।
ତାପରେ ଏବେ ଏଠି ରୋଷେଇ ଅଧା ବସେଇକି ପୁଣି ଢୋଲ ଫୋନ୍ କଲେ, ତାଙ୍କୁ କମ୍ପାନୀକି ନେବା ପାଇଁ ଆସିଥିଲି। ତାପରେ ତାଙ୍କୁ ଏବେ ନେଇକି ଯାଉଛି।
ଆଉ ବହୁତ ଜୋରେ ପବନ ହେଉଥିଲା, ସେଥିଲାଗି ମ୍ୟୁଟ୍ କରିଦେଲି। ଏଇଥିପାଇଁ କି ଯାହା ବି କଥା ଦେଇ ମାନେ ଏଥିରେ ଭଏସ୍ ଦେଇଥିଲି, ସେଟା କିଛି ବି ଶୁଭୁନଥିଲା, ସେଥିଲାଗି ମ୍ୟୁଟ୍ କରିଦେଲି। ଆଉ ଜାଣିପାରୁଥିବେ କି ଜୋରେ ଖରା ହେଉଛି, ପୁଣି ଖରାରେ ମୁଁ ଯାଉଛି ତାଙ୍କୁ ଆଣିବା ପାଇଁ, ଛାଡ଼ିବା ପାଇଁ।
ଦେଖିପାରୁଥିବେ, ମୋର ଏବେ ପିତା ଶାଗ ପିଠଉ ବସିଛି, ଶାଗ ପିଠଉ ଏଇଟା ଗୋଟେ। ଏଥିରେ କଞ୍ଚା କଦଳୀ ସିଝା ହେଇକି ଚକଡ଼ା ହେଇଛି, ଆଉ ପିଆଜ ଆଉ ମସଲା ଗୁଣ୍ଡ ସବୁ, ଆଉ ଶାଗଟା ଦେଖିବା ହେଇଗଲାଣି। ଆଉ ଟାଇମ୍ ହେଇଗଲାଣି, ମୁଁ ଏଇଟା କରିପାରିବିନି, ଆଉ ଛଚିନ୍ଦ୍ରା ଭାଜି ପାରିବିନି, କାରଣ 3ଟା ବାଜିଲାଣି, ଢୋଲା ଆସିଲାଣି ହେରି ଖାଇବାକୁ, ଆଉ ଆକୁ ଭାଜି ପାରିବିନି, ରାତିରେ ଭାଜିବି, ରଖିଦେଲି। ଆମର ମାନେ ଖାଇବା ପୁରା ପ୍ରସ୍ତୁତି ହେଇଯାଇଛି। ଏଇଟା ପଖାଳ ଭାତ, କିନ୍ତୁ ଲେମ୍ବୁ ପଡ଼ିକି ଛୁଙ୍କ ଖାଲି କରିଦେଇଛି। ଆଉ ସେଠି ଢୋଲାଙ୍କର ସେଇଟା ସେ ଖାଇବ ଝୁଅର, ଆଉ ସେ ଟୋକାର ଖାଇବେ ଶୁଖିଲା ଭାତ, ଡାଲି, ଏଇଟା ଡାଲମା, ଏଇଟା ପିଠଉ, ଏଇଟା ଆଳୁ ଚଟଣି, କାକୁଡ଼ି, ପିଆଜ, ଲୁଣ, ଏଥିରେ ପଣସ ଛଣା, ବାଇଗଣ ଭଜା, ଏଇଟା ଚିପ୍ସ, ଆଳୁ କଲରା ଚିପ୍ସ, ଏଇଟା ବିନ୍ସ ଆଳୁ ଭଜା, ଏଇଟା ଗୋଟା ଭେଣ୍ଡି ଭଜା। କେତେ ପ୍ରକାର ରୋଷେଇ ଦେଖା ଆଜି କରିଛି।
ସତରେ ପଖାଳ ଖାଇବାଟା ଏତେ ଟେଷ୍ଟ, ମାନେ ଆମେ ତ ସକାଳୁ ସକାଳୁ ପଖାଳ ଖାଇପାରୁନୁ, ପ୍ରାୟ ଲୋକ ସକାଳୁ ପଖାଳ ଖାଇଦିଅନ୍ତି। ପ୍ରକୃତରେ ପଖାଳ ଖାଇଲେ ସବୁଠୁ ଭଲ, ମାନେ ପେଟ ଥଣ୍ଡା ରହିବ। ଖରାଦିନ ହେଲାଣି। ମୁଁ ସକାଳୁ ପଖାଳ ଖାଏନି, କିନ୍ତୁ ଦ୍ୱିପହରେ ପଖାଳ ଖାଏ। ମୋତେ ପଖାଳ ବହୁତ ଭଲ ଲାଗେ, ମୋର ପଖାଳ ପ୍ରିୟ, କିନ୍ତୁ ମୁଁ ସକାଳୁ ପଖାଳ କେବେ ବି ଖାଇପାରେନି।
କେତେ ପ୍ରକାର ରୋଷେଇ କରିଥିଲି ପଖାଳ ଦିବସ ପାଳନ କରିବା ପାଇଁ, କ'ଣ ଲାଗିଲା?
ଭଲ ଲାଗିଲା। ପଖାଳ ଦିବସ 4 ଦିନ ହେଲା ଭଲ ଲାଗିନି।
4 ଦିନ ନୁହଁ, ଆସି କେତେ ଦିନ ହେଲା ଆଜି?
ଲାଇଟ୍।
29 ହେଲେ 20 ହେଇଥିଲା, ମାର୍ଚ୍ଚ 20, 9 ଦିନ ହେଇଗଲା, 8-9 ଦିନ। ହଉ ତ, ଆମର ତ ଅଣସୁଦିଆ ହେଇଗଲା। ଆଉ ତାପରେ ପଖାଳ ଦିବସ ଯେଉଁ ହେଇଥିଲା, ଲାଇଟ୍ କାହିଁ ବନ୍ଦ କଲୁ? ଦେଖାଯାଉନି ତତେ ଭିଡ଼ିଓ କରୁଛି ବୋଲି।
ଏ ଦୁଆର ଦିଏ, ସିଏ କେନ୍ତା କହୁଛି।
ତାପରେ ଯେଉଁ ବର୍ଷା ପକାଉଥିଲା, ପଖାଳ ଦିବସ ଖାଇତା ସନବ୍ୟାତ ହେଇକି ମରିବାକୁ ଜ୍ୱର। ଗୋଟେ ପିଲା ମୋ ପାଇଁ ଲସି ନେଇକି ଆଇଛି, ମୋତେ ଭୋକ କରୁଥିଲା ବୋଲି। ହେଲେ ମୁଁ ଚାହା କରିବାକୁ, ମାନେ ସେତିକିବେଳୁ ଚାହା କରିବାକୁ ଆଉ ଧରୁଛି ପିଲା ଚାହା କରିବାକୁ। କାହିଁ କହିଲୁ? ଇଚ୍ଛା ହଉନି, ମିକ୍ସଚର୍ ନାହିଁ ବୋଲି। ମିକ୍ସଚର୍ ନଥିଲେ ଚାହା ପିଇବାକୁ ଇଚ୍ଛା ଭଲ ନୁହଁ।
ନାଇଁ, ତୁ କହୁଥିଲୁ ତ ମତେ ଭୋକ କଲାଣି, ଚାହା କରିବି, ମିକ୍ସଚର ନଥିଲା ବୋଲି ମନା କଲୁ ତ, ସେଥିପାଇଁ ମୋ ବାବା ଆଣିଥିଲେ ତ।
ପୁଣି ମୁଢ଼ି ବି ନାହିଁ, ମୁଢ଼ି ବାଲା ଆଜି ଆଇଥିଲା, ସେତେବେଳକୁ ମୁଁ କ'ଣ ଗୋଟେ କରୁଥିଲି, କଲା ବେଳକୁ ପଳେଇଲା, ଆଉ ଆଇଲାନି।
ନାଣ୍ଡି ତୁ ଟିକେ ପିଇଥିଲି, ସେ କଣ କହିଲା ପିଇବିନି, ମୁଁ ଟିକେ ପିଇଥିଲି ଯେ।
ଆଉ ତୁ ପିଏ।
ଆଉ ତୋ ପାଇଁ ମୁଁ ଆଣିଛି।
ଆଉ କ'ଣ, ମୁଁ ପିଇବିନି, ତୁ
ଭାତ ଖାଇ ପରା, ଆଉ କଣ ଏଇନା ତ ଲସି ପିଇଲେ ଭୋକ ଲାଗୁନି।
ନା, ପିଏବ କେତେ ରୋଲ, ପିଏ ପିଏ।
ଅଧା ଅଧା।
ହଁ, ପିଏ।
ଆଉ
ହଁ। ବାବୁ କହିଲେ ମାନେ ଆଳୁ ଭଜା, ଆଳୁରେ ପିଆଜ ପକେଇକି ଭଲକି ଭାଜିଲେ ସେ ରୁଟି ଖାଏ, ତାଙ୍କ ପାଇଁ ରୁଟି କରିବି ଆଉ ଆଳୁ ଭାଜିଛି। ଆଉ ଦ୍ୱିପହରେ ତ ଯେଉଁ ସବୁ ଭଜା ଭଜି କରିଥିଲି, ସେରା ସବୁ ମାନେ ଅଛି ଆହୁରି କେତେଗୁଡ଼ା ଗଲା କରିଦେଇଥିଲି। ସବୁଥିରୁ ଏତେ ଆଇଟମ୍ କଲାବେଳକୁ ସବୁଥିରୁ ଟିକେ ଟିକେ ନେଲା ବେଳକୁ କେତେ ହେଲାଣି, ଗୋଟେ ଗୋଟେ ଅଳ୍ପ ଅଳ୍ପ ସବୁଥିରୁ ନେଲା ବେଳକୁ ସିଏ ବି ସେ ଭଜା କେତେ ଅଛି। ଆଉ ଛଚିନ୍ଦ୍ରା ଯେଉଁ କାଟିକି ଥୋଇଥିଲି ଦ୍ୱିପହରେ ଭାଜି ନଥିଲି, ସେଇ ଛଚିନ୍ଦ୍ରା ବି ଭାଜିକି ଥୋଇ ଦେଇଛି। ଆଉ ତାଙ୍କ ପାଇଁ ଖାଲି ରୁଟି କରିବି ଢୋଲାଙ୍କ ପାଇଁକା, ଆଉ ଆମେ ଖାଇବୁ ଭାତ, ଡାଲି ହେରିକା ଅଛି। ଆଉ
ତାପରେ ଏଠି ମୋର ରୁଟି ଏବେ କରିବି। ଜାଣିଥିବେ ଏବେ ଖରାଦିନ ହେଲାଣି, ସମସ୍ତେ ଏସି ହେରିକା ଲଗେଇ ଦେଉଛନ୍ତି, ଭୋଲ୍ଟେଜ୍ ଜମା ବି ରହୁନି। ତାପରେ ଗୋଟେ ରୁଟି ବସେଇକି ଯାଇଥିଲି, ମୋର ବ୍ଲାଉଜ୍ ଆସିଲା ଆଣିବା ପାଇଁ। ଦେଖନ୍ତୁ, ପୋଡ଼ିଗଲା ରୁଟିଟା।
ମୋର ଏବେ ରୁଟି କରା ସରିଗଲାଣି। ଆଉ ଭୋକ ହେଉଥିଲା ତ ସନ୍ଧ୍ୟାବେଳେ ଯାଆନ୍ତି, ସେଥିଲାଗି ଗୋଟେ ଚିନି ପରଟା କରିଛି, ନା ଖାଇବି। ଆଉ ମୁଁ ଯେଉଁ ଦେଇଥିଲି ବୋଉର ସିଲେଇ କରିବା ପାଇଁ, ତାକୁ ସେ ଲୁଗା ଆସିଛି ହେରି, ସିଲେଇ ତା'ର ମାନେ ଫଲ୍ସ ହେରିକା ଲାଗିଯାଇଛି, ଇଏ ଯେଉଁ ତଳେ ଲେସ୍ ଲାଗିଛି, ପାଉଁଶ ଫାଉଁଶ ଲାଗିଲେ ଛିଙ୍କି ଯାଉଛି। ଆଉ ବ୍ଲାଉଜଟା ଏଇଠି ବ୍ଲାଉଜରେ ଏମିତି ହାତ କରିଥିଲି, ଆଉ କ'ଣ ଯାଏ କେମିତି କ'ଣ ହେଇଛି ମୁଁ ସେଇଟା ଦେଖେ। ମୋତେ ହାତଟା ଟିକେ ବେଶୀ ଛୋଟ, କହିଥିଲି କହୁଣି ଯାଏଁ କରିବା ପାଇଁ। ଦେଖେ ବ୍ଲାଉଜଟା, ନହେଲେ ଯଦି ଗୋଟେ ବ୍ଲାଉଜ ଖରାପ ହେଇଯିବ ନା ଶାଢ଼ୀ ସାଙ୍ଗରେ, ତାହେଲେ ମନ ପୁରା କୁନ୍ଥୁ କୁନ୍ଥୁ ହେଇଯିବ। ଚାଲନ୍ତୁ, ବ୍ଲାଉଜଟା ଭଲସେ ଆଗେ ଦେଖିଦିଏ।
ତାପରେ ଏଠି ମୋର ସବୁ କାମ ରୋଷେଇ ଆଗେ ସାରି ଦେଇଥିଲି। ଭାବିଥିଲି ସନ୍ଧ୍ୟାବେଳେ ଲୁଗା ଗୋଟେ ଚଉଦେବି, କିନ୍ତୁ ନା, ଭାବିଲି ବସିଛି ଆଗେ ରୋଷେଇ କରିଦେବି, ତାପରେ ଯାଇକି ଲୁଗାପଟା ଚଉତିବି। ତାପରେ ଯାହା ଅଣସୁତା ସବୁ ସଫା କରିଥିଲି, ଗାଁକୁ ତ କାଲି ଯିବୁ ହେରି, ସେଥିଲାଗି ସେଗୁଡ଼ା ଭାବିଲି ସବୁ ଚଉତା ଚଉତି କରିକି ଥୋଇଦେବି। କାରଣ ପୁଣି ସେଗୁଡ଼ା ଯଦି ମୁଁ ଏଇ ଉପରେ ରଖେ, ପୁଣି ଢୋଲା ସେଇଆକୁ ପିନ୍ଧିବେ, ସେଇଆକୁ ଘାଣ୍ଟିବେ। ସେଥିଲାଗି ସେଗୁଡ଼ା ପୁଣି ଭଙ୍ଗା ଭଙ୍ଗି କରିକି ଯାହା ଥୋଇବା କଥା ଗଡ଼ରେଜ୍ କିନା ଥୋଇଦେବି। ସବୁ ତ ଆମର ସଫା ହେଇଯାଇଥିଲା, ସେଥିଲାଗି ଯାହା ଅଳ୍ପ ଅଳ୍ପ ଥିଲା, କେବଳ ପ୍ରବଳ ଥିଲା ଗନ୍ଥା, ଆଉ ପ୍ରାୟ ଗନ୍ଥା 4ଟା ନା 5ଟା ଖଣ୍ଡେ, ଆଉ ସେଇଗୁଡ଼ା ସବୁ, ଆଉ ଭେଲଭେଟ୍ର ଗୋଟେ ଥିଲା, ସେଗୁଡ଼ା ସବୁ ସଫା କଲାବେଳକୁ ବହୁତ ଜୋରେ କଷ୍ଟ। ଏଇଗୁଡ଼ା କପଡ଼ା ଗୁଡ଼ା ମୋତେ ସଫା କରିବା ଏତେ କଷ୍ଟ ନୁହଁ। ସେଦିନ ମେଡ଼ିକାଲ ଯାଇଥିଲି, ଶାଢ଼ୀ ବି ଥିଲା ପଡ଼ିଥିଲା, ମୁଁ କହିଲି ଏକାଳେ ପିନ୍ଧିକି ଯାଇଛି ମାନେ ତାକୁ ସଫା କରିଦେବି। ତାପରେ ଯାହା ଯାହା ଅଳ୍ପ ଅଳ୍ପ ସବୁଦିନ ଅଳ୍ପ ଅଳ୍ପ କରିକି ସଫା କରିବି, କାରଣ ଏକା ଦିନକରେ ମୁଁ ସଫା କରିବା ସମ୍ଭବ ନୁହଁ। ସେଥିରେ ଛୁଆକୁ ଛାଡ଼ିବାକୁ ଯିବି, ପୁଣି ଆଣିବାକୁ ଯିବି, ଗାଧେଇକି ଆସୁ ଆସୁ ପୁଣି ଆଣିବା ଟାଇମ୍ ହେଇଯାଉଛି। ସେଥିରେ ପୁଣି ରୋଷେଇ ହେବ, ଆଉ ମାନେ ଯାହା ବି ହେଲେ ଘର ସବୁ ଜିନିଷ କରିବାକୁ ପଡ଼ିବ। ତାପରେ ଚାଲନ୍ତୁ, ସେଇଥିରେ ସବୁଦିନର କାମ ଟିକେ ଟିକେ କରିବାକୁ ପଡ଼ୁଛି। ଏବେ ଆମର ରାତିରେ ଖାଇବା, ତାଙ୍କର ରୁଟି ଭଜା, ମୋର ଭାତ। ଚାଲନ୍ତୁ, ଆଜି ଏଇ ଭିଡ଼ିଓଟା ରଖିଦେଉଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ।